ହେବ। ଏବେ ଦେଖ ମୁଁ କ'ଣ ହେଇକିରି ରହିବି ଆଉ ମୋତେ କେମିତି କଲିଯୁଗର ଲୋକ ଦେଖିବେ। ଏହା ଭାବି ଭଗବାନ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେବା ସମୟରେ ଏକ ପରମ ଦୀପପୁଞ୍ଜ, ଏକ ପରମ ଜ୍ୟୋତି ପ୍ରକଟ ହେଇଗଲା। ଏବଂ ସେଇ ଜ୍ୟୋତି ହିଁ ସାକ୍ଷାତ କ'ଣ? ସେ ଜ୍ୟୋତି ହିଁ ସାକ୍ଷାତ ଏକ ବାଙ୍ଗମୟ ସ୍ୱରୂପ ଧାରଣ କରି ନେଇଗଲା। ଆଉ ସେଇ ବାଙ୍ଗମୟ ସ୍ୱରୂପ ଆଉ କିଛି ନୁହେଁ, ତାହା ପ୍ରକୃତରେ ସୂର୍ଯ୍ୟ ତୁଲ୍ୟ କଲିଯୁଗର ସମସ୍ତ ଜୀବମାନଙ୍କର ପାଇଁ ଏକ ଶାସ୍ତ୍ର ରୂପରେ ପ୍ରକଟ ହେଇଗଲା। ସେଇ ଶାସ୍ତ୍ରର ନାମ ହେଲା ବୋଲ ଭାଗବତ ଭଗବାନ କି ଜୟ। ଗୋବିନ୍ଦ ହୋଇ ଅନ୍ତର୍ଧ୍ୟାନ ଶ୍ରୀ ଭାଗବତ।